ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ। ଚଳିତ ଥର ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁବାସ ମହାନ୍ତି। ତେବେ ସୁବାସ, ଆପଣ ଶୁଣିପାରୁଛନ୍ତି? ତେବେ ସୁବାସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୁରୀରେ ରଥଯାତ୍ରାକୁ ନେଇ କେଉଁଭଳି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ପୁରୀ ଜନା ସମାବେଶ ଲାଗି ରହିଛି। ଆପଣ ଯଦି ଦେଖିବେ ବସଷ୍ଟାଣ୍ଡ ଠାରୁ ରଥ ଖଳା ପର୍ଯ୍ୟନ୍ତ ପୁରା ରଥଯାତ୍ରାର ଯେଭଳି ଅନୁଭବ ହୁଏ ଜନ ସମାବେଶ ସେଭଳି ଆରମ୍ଭ ହୋଇଗଲାଣି। ଲକ୍ଷାଧିକ ଭକ୍ତ ପୁରୀ ବାହାରୁ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ରଥ ଖଳାରେ ଚାଲିଛି। ରଥ ଦକ୍ଷିଣ ମୋଡ଼ ସରିଯାଇଛି। ଦିନ 11:30ରେ ତିନି ରଥ ଯାକ ସିଂହଦ୍ୱାର ଲାଗିଯାଇଛି ଏବଂ ଚାରମାଳ ବର୍ତ୍ତମାନ ବନ୍ଧା ଚାଲିଛି ଏବଂ ଭିଆଇପି ଭିଭିଆଇପି ବସିବା ପାଇଁ ଟେଣ୍ଟ ମଧ୍ୟ ସରିଯାଇଛି। ସାରଥି ରଙ୍ଗ ହେଇକି ତଳେ ଥୁଆ ହେଇଛନ୍ତି। ପ୍ରସ୍ତୁତି ଜୋରଦାର ଚାଲିଛି। ଏବେ ବି କାରିଗର ମାନେ ଅଛନ୍ତି ରଥ ଉପରେ, ରଥ ପ୍ରସ୍ତୁତି ଚାଲିଛି।
ନିଶ୍ଚୟ।
ଆପଣ ଷ୍ଟେସନ ପାଖରୁ ଦେଖିବେ ଲମ୍ବା ଲାଇନରେ ଲୋକ ଲାଗିଛନ୍ତି। ବସଷ୍ଟାଣ୍ଡ ପାଖରୁ ଲୋକ ଲମ୍ବା ଲାଇନରେ ଲାଗିଛନ୍ତି। ଲୋକ ନିଜର ଆସବାବପତ୍ର ନେଇ ଚାଲି ଆସିଛନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ସମସ୍ତେ ଆଶ୍ରୟ ନେବା ପାଇଁ ନିଜ ନିଜର ଆସନ ବିଛେଇକିରି ବସି ଯାଇଛନ୍ତି।
ତେବେ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ କେଉଁଭଳି ପ୍ରସ୍ତୁତି ଚାଲିଛି ଜାଣିବାକୁ ଚାହିଁବୁ।
ପ୍ରଶାସନ ବର୍ତ୍ତମାନ ଦେଖାଯାଉଛି ଯେ ଏଥର ରଥଯାତ୍ରା ଟିକେ ଅଲଗା ଲାଗୁଛି, ଯେହେତୁ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ଅଛି। ରାଷ୍ଟ୍ରପତି ଆସିବା ପାଇଁ ପ୍ରଶାସନ ତତ୍ପର ହୋଇଉଠିଛି ଏବଂ ପ୍ରଶାସନ ପୋଲିସ ବାଟାଲିୟନ ଅଧିକା ମୁତୟନ କରିଛି। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ସେଥିପାଇଁ ବାରମ୍ବାର ବି।
ତେବେ ସୁବାସ, ଏଇଠି ରୋକିବାକୁ ଚାହିଁବି। ତେବେ ଆସନ୍ତାକାଲି ରଥଯାତ୍ରା ଥିବାରୁ ତେବେ ରଥଯାତ୍ରା ଦେଖିବା ପାଇଁ ଓଡ଼ିଶାକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ତାଙ୍କର ସମାଗମକୁ ନେଇ ମାନେ କେଉଁଭଳି ପ୍ରସ୍ତୁତ ଜାରି ରହିଛି?
ବର୍ତ୍ତମାନ ରାଷ୍ଟ୍ରପତି ଆସିବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ଅଲଗା ତିଆରି ହେଇଛି। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲାଗିବ ତାଳବଣିଆରେ ଏବଂ ସେପଟୁ ଭିଆଇପି ରୋଡ ଦେଇକି ମେଡିକାଲ ଛକ ଦେଇକି ରାଷ୍ଟ୍ରପତିଙ୍କ ଗାଡି ଯିବ। ସେ ସିଧା ଯାଇକି ରଥ ପାଖରେ ପହଞ୍ଚିବେ ଏବଂ ରଥରେ ଦର୍ଶନ କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ପୋଲିସ ଟିମ୍ ପୁରା ସଜାଗ ରହିଛି ଏବଂ ସେବାୟତ ମାନଙ୍କ ଭିତରେ ବି ବହୁତ ଉତ୍ସାହ ଭରି ରହିଛି, ଯେହେତୁ ରାଷ୍ଟ୍ରନାୟକ ଆସୁଛନ୍ତି ରଥ ଦେଖିବା ପାଇଁ।
ତେବେ ସୁବାସ, ଆସନ୍ତାକାଲି ରଥଯାତ୍ରା ଥିବାରୁ କେତେ ଲୋକଙ୍କର ଭିଡ଼ ରହିବ, ମାନେ କେତେ ଲୋକଙ୍କର ସମାଗମ ହେବ, ତାକୁ ନେଇକି କଣ ଲକ୍ଷ୍ୟ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ତ ଅନୁମାନ କରାଯାଉଛି ଲକ୍ଷାଧିକ ଲୋକ ପୁରୀରେ ପହଞ୍ଚି ସାରିଲେଣି। ପୁରୀ ବାହାରୁ ଲକ୍ଷାଧିକ ଲୋକ ପହଞ୍ଚି ସାରିଲେଣି।
ନିଶ୍ଚୟ ଭାବରେ।
ସବୁଆଡେ ହୋଟେଲ ବୁକିଂ ହେଇଯାଇଛି ଏବଂ ଧର୍ମଶାଳାରେ ସବୁ ଲୋକ ରହିଗଲେଣି। କିଛି ମଠ ବି ଥିଲା ଭାଙ୍ଗି ଯାଇଛି ମନ୍ଦିର ପାଖରେ, ସେଥିରେ ଲୋକ ରୁହନ୍ତି। ଏବେ ମଠ ତ ନାହିଁ। ଲୋକ ବଡଦାଣ୍ଡରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ନିଜ ନିଜର ଚଟେଇ ପକେଇକିରି।
ଆଚ୍ଛା, ନିଶ୍ଚୟ ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସୁବାସ, ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦଉଥିଲେ ଆସନ୍ତାକାଲି ରଥଯାତ୍ରା ଥିବାରୁ।